ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ଆଉ ଭୋଜି ଷ୍ଟାଇଲର ମୁଢ଼ି ଘାଣ୍ଟ ରେସିପି ନେଇକି ଆସିଛି, ଯାହାକି ସବୁ ଓଡ଼ିଆଙ୍କର ପ୍ରିୟ ହୋଇଥାଏ। ଆଉ ଏଇ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଢ଼ି ଘାଣ୍ଟ ପାଇଁ ପ୍ରଥମେ ଆମେ ବୁଟ ଡାଲିକୁ ପ୍ରାୟ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଥିବା, ତାକୁ ଏବେ ଆମେ ଧୋଇକି ପ୍ରେସର କୁକର୍ରେ ଦେଇଦେବା। ଏବେ ସେଥିରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇକି ତାକୁ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ମାଛ ମୁଣ୍ଡରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଛାଣି ନେଇଛି। ଆଉ ଏଠି ଦେଖନ୍ତୁ, ପରିବାରେ ମୁଁ ଆଳୁ, ଝୁଡ଼ଙ୍ଗ ଆଉ କଖାରୁକୁ କାଟିକି ଏଠି ଧୋଇକି ରଖିନେଇଛି। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ଦେଇପାରନ୍ତି। ଏବେ ଆମେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରି ନେବା 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରି ନେବା। ଫୁଟଣ ଫୁଟି ଆସିଲା ପରେ ପିଆଜକୁ ଚପ୍ କରିକି ରଖିଥିବା, ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ଭଲ ଭାବରେ ତାକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଆମେ ଭାଜି ନେବା। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏ ରେସିପି ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ, ଯେତେବେଳେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ। ତ ଏବେ ତାକୁ ଭଲ ଭାବରେ ଭାଜି ନେବା। ଆଉ ଏବେ ଆମେ ଆଡ଼୍ କରିନେବା 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା। ତାକୁ ଏପଟ ସେପଟ କରିକି ଭଲସେ ଭାଜି ନେବା, ଯେମିତିକି ମସଲା ସହିତ ଭଲସେ ମିଶିଯିବ। ଏବେ ଆମେ ସେଥିରେ ତେଜପତ୍ର ଆଡ଼୍ କରିନେବା। ତ ତେଜପତ୍ର ଆଡ଼୍ କଲା ପରେ ଏବେ ମସଲା ଦେଖନ୍ତୁ କଷି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଠି ମୁଁ ଗୋଟେ ଟମାଟୋ ୟୁଜ୍ କରିଛି। ତ ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରିକି ଭାଜି ନେବା। ଏଠି ଦେଖନ୍ତୁ, ଟମାଟୋ ଭଲସେ ମିଶି ଆସିଲାଣି। ତ ଏଇ ଟାଇମ୍ରେ ଆମେ କସୁରୀ ମେଥି ଆଡ଼୍ କରି ନେବା, ଯାହାଫଳରେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏଇ ଟାଇମ୍ରେ ଆମେ କସୁରୀ ମେଥି ଦେଇଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କଲର୍, ମସଲାର କଲର୍ ଆସିଯାଇଛି। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରି ନେବା ଛାଣିକି ରଖିଥିବା ମାଛ ମୁଣ୍ଡକୁ। ମୁଁ ଏଠି ଗୋଟେ ମାଛ ମୁଣ୍ଡ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଧିକା ଯଦି ବନାଉଥିବେ ତ ଅଧିକା ମାଛ ମୁଣ୍ଡ ଆଡ଼୍ କରିପାରନ୍ତି। ତ ମାଛ ମୁଣ୍ଡକୁ ଆଡ଼୍ କଲା ପରେ ଭଲ ଭାବରେ ତାକୁ ଭାଙ୍ଗି ନେବା ଆଉ ଭାଙ୍ଗିକି ତା ସହିତ କଷି ହେବା ପାଇଁ ଛାଡ଼ିଦେବା। ବାସ୍, କିଛି ସମୟ ଏମିତି ଗୋଳାଇ ନେବେ ଆଉ ଢାଙ୍କୁଣୀ ଦେଇକି ବାସ୍ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି ଗୋଳାଇ ନେଉଥିବା, କାହିଁକିନା ମସଲା ସହିତ ମାଛ ମୁଣ୍ଡଟା ଭଲସେ କଷି ହେବା ଦରକାର, ଯାହାଫଳରେ କି ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମାଛ ମୁଣ୍ଡ ଆମର ଭଲସେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ତାକୁ ମସଲା ସହିତ ଭଲ ଭାବରେ ଗୋଳାଇକି ଏମିତି କଷି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କଲା ପରେ ପୁଣି ତାକୁ ଏପଟ ସେପଟ କରି ଗୋଳାଇ ନେବା। ଆଉ ଅଳ୍ପ ଏଥିରେ ପାଣି ଦେଇ ଦେଉଛି। ଦେଖନ୍ତୁ, ଅଧିକା ପାଣି ଦେବାନି, ଅଳ୍ପ ପାଣି ଦେଇ ତାକୁ କଷିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ତାକୁ କଭର୍ ଦେଇ ପ୍ରାୟ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପରିବା ସହିତ ମସଲା ଭଲସେ କଷି ହେଇଗଲାଣି। ମାଛ ମୁଣ୍ଡ ଆଉ ମସଲା ଚେକ୍ କରି ନେଉଥିବେ ଏମିତି। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ସିଝେଇକି ରଖିଥିଲେ ବୁଟ ଡାଲି, ଏବେ ଆମେ ତାକୁ ଆଡ଼୍ କରି ନେବା। ବୁଟ ଡାଲିକୁ ବାସ୍ ଦୁଇଟା ସିଟି ହାଇ ହାଇ ଟେମ୍ପରେଚରରେ, ହାଇ ଫ୍ଲେମ୍ରେ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଅଧିକା ଯେମିତି ଡାଲି ସିଝି ନଥିବ, ଡାଲି ଏମିତି ଗୋଟା ଗୋଟା ଥିବ, ସେଇ ଅନୁସାରେ ଆମେ ତାକୁ ଆଡ଼୍ କରି ନେବା। ଆଉ ଦେଖନ୍ତୁ, ଏବେ ମୁଁ ସେଥିରେ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଯଦି ଆପଣ ରାଗ ଖାଉଥିବେ ତ ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ଆଡ଼୍ କରିବେ, ନହେଲେ ନାହିଁ ଆମେ ପ୍ରଥମରୁ ଲଙ୍କାଗୁଣ୍ଡ ଆଡ଼୍ କରିଛେ, ତ ସ୍କିପ୍ କରିନେବା। ତାକୁ ଭଲ ଭାବରେ ଗୋଳାଇକି ଏବେ ଆମେ କଭର୍ ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପୁଣି କଭର୍ କଲି, ତାକୁ ପୁଣି ଏପଟ ସେପଟ କରି କଷି ନେବା। ଆଉ ଏଠି ଆମେ ପାଣି ଆଡ଼୍ କରି ନେବା। ଏଇ ଟାଇମ୍ରେ ଗରମ ପାଣି ହିଁ ଆଡ଼୍ କରିବେ, କାହିଁକିନା ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିପାରେ, ସେଥିଲାଗି ଗରମ ପାଣି ଆଡ଼୍ କରି ନେବା। ବାସ୍, ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ଦେଇଦେବା, ଅଧିକା ଗ୍ରେଭି ଦରକାର ନାହିଁ। ତ ଏଠି ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ ଯେହେତୁ ବୁଟ ଡାଲି ଆମେ ଆଡ଼୍ କରୁଛେ, ତ ବୁଟ ଡାଲି ତଳେ ଲାଗିଯିବାର ଚାନ୍ସ ଥାଏ, ତ ସେଥିଲାଗି ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ତ ପୁଣି ତାକୁ କଭର୍ କରି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଚେକ୍ କରି ନେବା ଆମ ପରିବା ଭଲସେ ସିଝିଗଲାଣି କି ନାହିଁ। ଆଉ ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ ବନିକି ରେଡ଼ି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଅଳ୍ପ କସୁରୀ ମେଥି ଆଡ଼୍ କରି ନେବା ଆଉ ଗୋଟେ ଚାମଚ ଗୁଜୁରାତି ଡାଲଚିନିର ଗୁଣ୍ଡ କିମ୍ବା ଗରମ ମସଲା ଆପଣ ଯଦି ପ୍ୟାକେଟ୍ ବାଲା ୟୁଜ୍ କରିଥିବେ, ତାକୁ ମଧ୍ୟ ଆଡ଼୍ କରିକି ଗୋଳାଇ ନେବେ। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର କିଛି ଆଡ଼୍ କରି ନେବା। ଆଉ ଆମର ମୁଢ଼ି ଘାଣ୍ଟ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରି ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ, ଆମର ସୁପର ଟେଷ୍ଟି ଓଡ଼ିଶାର ଅଥେଣ୍ଟିକ୍ ଭୋଜି ଷ୍ଟାଇଲ୍ ମୁଢ଼ି ଘାଣ୍ଟ ବନିକି ରେଡ଼ି ହେଇଗଲା। ତ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ତ ଏଇ ରେସିପିକୁ ନିଶ୍ଚୟ ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଏ ରେସିପିଟି ବହୁତ ହିଁ ଟେଷ୍ଟି ହେଇଥାଏ, ତ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଚ୍ୟାନେଲ ଭିଜିଟ୍ କରନ୍ତୁ। ଆଉ ରହୁଛି, ଧନ୍ୟବାଦ।